ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କୁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟିରେ କି ଆମେ କୋଅର୍ଡିନେଟ୍ ଜିଓମେଟ୍ରିର ଆମର 6A ଅନୁଶୀଳନୀ ଯେଉଁ ଥିଲା, ସେଇ 6A ଅନୁଶୀଳନୀର ଆମର 5 ନମ୍ବର ପ୍ରଶ୍ନକୁ ଆଜି ଆମେ ଦେଖିବା। ତ 5 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ, ଚାଲ ଦେଖିବା। ତ ନିର୍ଦ୍ଦେଶ କ୍ରମେ ଆମେ ସେ ପ୍ରଶ୍ନ ଗୁଡ଼ାକର ଉତ୍ତର କରିବାର ଅଛି। ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ାକ ପାର୍ଶ୍ୱ ସୂଚିତ ଚିତ୍ର ଗଠନ କରିବ। ତ ସେଇଥିରେ ଆମର କ'ଣ ଅଛି ଦେଖ, ଏଠି 1 1 ଅଛି, -1 -1 ଏବଂ -√3 ଏବଂ √3। ଏଇ ତିନୋଟି ଯେଉଁ ବିନ୍ଦୁ ଦର୍ଶାଉଛି, ଏଇ ତିନୋଟି ବିନ୍ଦୁ ଆମର ସମବାହୁ ତ୍ରିଭୁଜକୁ ଦର୍ଶାଉଛି ବୋଲି ଆମକୁ ଦେଖେଇବାର ଅଛି। ତ ଚାଲ ତାହେଲେ ଏହାର ସମାଧାନ ଆମେ କରିବା। ବାହୁ ତିନୋଟି କାଢ଼ିକି ଦେଖିବା ଆମେ ସମାନ ଆସୁଛି କି ନାହିଁ। ତ ସମଦ୍ୱିବାହୁ ମାନେ କ'ଣ ନା ସମବାହୁ ମାନେ କ'ଣ? ସବୁଯାକ ବାହୁ ଆମର ସମାନ ଆସିବାର ଅଛି। ତ ତାହେଲେ ଆମେ ଏଠି ଏ ଧରାଯାଉ ଆମେ ଏ ବିନ୍ଦୁଟିକୁ ଆମେ 1 1 ନେବା ଏବଂ ବି ବିନ୍ଦୁଟାକୁ ଆମେ -1 -1 ନେବା, ସି ବିନ୍ଦୁଟାକୁ ଆମର -√3 ଏବଂ +√3 ନେବା। ତ ବର୍ତ୍ତମାନ ଆମେ ତିନୋଟି ବାହୁକୁ କାଢ଼ିବା। ତିନୋଟି ବାହୁ ସମାନ ହେଇଗଲେ ଆମର ସମବାହୁ ତ୍ରିଭୁଜ ଦର୍ଶାଇବ। ତେଣୁ ସେଇଟା ଆମର ଦେଖେଇବାର ଅଛି। ତ ଆମେ ପ୍ରଥମେ ଏ ବି ବାହୁ ବାହାର କରିବା। ତ ଏ ବି ବାହୁ ବାହାର କଲେ କ'ଣ ଆସିବ ଦେଖ, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ସୂତ୍ର ଆମର ର ହୋଲ୍ ରୁଟ୍ ଆସେ। ତ ଦେଖ, ଏଠି -1 -1 ହବ ୟାର ହୋଲ୍ ସ୍କୋୟାର। କାହିଁକି ଦେଖ, ଏ ରୁ ବି କୁ ଆସୁଛି, ମାନେ ମୁଁ କହିଥିଲି ଯୋଉ ଏଟାରେ ଯୋଉ ଗୁଡ଼ାକ ରହିଛନ୍ତି ସେଗୁଡ଼ାକ x1 y1 ଦର୍ଶେଇଲେ ବି କୁ ଆସୁଛି, ବି ରେ ଆସୁଛି x2 y2। ତେଣୁ x2 ଏଇଠୁ ଆମେ ଏଇଟାକୁ ବିୟୋଗ କରିବାର ଅଛି, ପୁଣି y ର ଏଇଠୁ ଏଇଟା ବିୟୋଗ କରିବାର ଅଛି। ତ -1 -1 whole square plus ଆସିବ କେତେ ନା ଆମର -1 -1 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଏଠି ଦେଖ, -1 -1 ହେଲା -2 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଇଟା ମଧ୍ୟ ଆମର -2 ର ହୋଲ୍ ସ୍କୋୟାର ଆସିବ, ୟାର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଏଠି ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 2ଟାର ସ୍କୋୟାର ଆସିବ କେତେ ନା 4। ଏଠି ମଧ୍ୟ ମାଇନସ୍ ର ସ୍କୋୟାର ପ୍ଲସ୍ ଆସିବ ଏବଂ 2 ର ସ୍କୋୟାର ଆସିବ 4, ୟାର ରୁଟ୍ ଓଭର। ତ ଦେଖ, a plus a ହେଲେ 2 ଇଣ୍ଟୁ a ର ହୋଲ୍ ରୁଟ୍। ଦେଖ, ଆମେ a plus a କହିଲେ ଆମେ 2a କରୁ, ତେଣୁ 2 ଇଣ୍ଟୁ 4, ତାର ହୋଲ୍ ରୁଟ୍ କଲେ କ'ଣ 4 ର ରୁଟ୍ ଓଭର 2 ଆସିବ, ରୁଟ୍ 2 ଆସିବ ତାର ଭ୍ୟାଲୁ, ତାହେଲେ 2 ରୁଟ୍ 2 ଆସିଲା। ଏଇଟା ଆସିଲା ଆମର AB ର ଦୈର୍ଘ୍ୟ ହେଉଛି √2 ଏକକ। ତ ଗୋଟେ ବାହୁ ମିଳିଗଲା। ତ ଚାଲ ତାହେଲେ ଅନ୍ୟ ଦୁଇଟି ବାହୁକୁ ଆମେ ଖୋଜିବା କେତେ ବାହାରୁଛି। ତ ବର୍ତ୍ତମାନ BC କୁ ବାହାର କରିବା। ତ BC ଦେଖ, ଏଇଟା BC, ତାହେଲେ ଆମର -√3 ମାଇନସ୍, ଯେତେବେଳେ -√3 ରୁ -1 ଟାକୁ ମାଇନସ୍ କରିବା କ'ଣ ଆସିବ? ସେଟା ପ୍ଲସ୍ ଆସିଯିବ, 1 ହେଇଯିବ। ତ ୟାର ହୋଲ୍ ସ୍କୋୟାର। ସେମିତି ଆମର ଏଠି ପ୍ଲସ୍ କେତେ ଆସିବ ନା ଆମର √3 ମାଇନସ୍ 1ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 1 ଆସିଯିବ। ଏଇଟା ହେଲା y2 minus y1 whole square, ୟାର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, ଏଇଠି ଦେଖ, ଆମେ ଯଦି ଏଟାକୁ ଏଇ ମାଇନସଟାକୁ ଉଠେଇବା ପାଇଁ ଚାହିଁବା ତାହେଲେ ୟାକୁ ଟୋଟାଲଟାକୁ ଆମେ ଭିତରେ କ'ଣ କରିବା ନା ମାଇନସ୍ କରିଦେବା। ତ ଏଇ ମାଇନସ୍ ରୁଟ୍ 3କୁ ପୁଣି ମାଇନସ୍ କଲେ ସେ ପ୍ଲସ୍ ଆସିବ, ପୁଣି ପ୍ଲସ୍ 1ଟା ମଧ୍ୟ ମାଇନସ୍ ହେଇଗଲେ ମାଇନସ୍ 1 ଆସିଯିବ। ତାହେଲେ ଆମର କେତେ ଆସିବ ଦେଖ, ତାହେଲେ 3 ମାଇନସ୍ 1 ୟାର 3 ତ ନୁହେଁ, √3 ମାଇନସ୍ 1 ୟାର ହୋଲ୍ ସ୍କୋୟାର ଆମେ ଏଇଟା ଲେଖିପାରିବା। ଏହାକୁ ଆମେ ମାଇନସ୍ କରିଦେଲା ବେଳକୁ କ'ଣ ଆସିଲା? ତ ଆମର ନହେଲେ ଏଠି ଆମେ ୟାକୁ ଭାଙ୍ଗିଦେବା ପିଲାମାନେ, ସେଟା ଆମେ ଶୋ କରିଦେବା ଆମର କେମିତି ମାଇନସଟା ଆସିଲା। ତ ଦେଖ, ୟାକୁ ଯଦି ଆମେ ଲେଖିବା ତ ଏଠି ମାଇନସ୍ ଚିହ୍ନ ଦେଇକି ଯଦି ଆମେ √3 ମାଇନସ୍ 1 କରିବା ତ ଏଇଟାର ଆମର ହୋଲ୍ ସ୍କୋୟାର କରିଦେବା। ତ ଦେଖ, ଏଇଟା ଯେତେବେଳେ ଆମେ √3 ମାଇନସ୍ 1 କରିଦେଲେ, ତାକୁ ମାଇନସ୍ କରିଦେଲେ, ତ ଏଇଟାକୁ ବନ୍ଧନଟା ଖୋଲିଲେ ତ ମାଇନସ୍ √3 ଆସିବ ଏବଂ ମାଇନସ୍ 1ଟା ମାଇନସ୍ କଲେ ପ୍ଲସ୍ 1 ଆସିଯିବ, ବାହାରେ ସ୍କୋୟାର ଅଛି। ତ ନିଶ୍ଚିତ ଭାବରେ ଏଇଟା ତ ବୁଝି ହେଉଥିବ। ତ ପ୍ଲସ୍ ହେଉଛି ଏଠି କେତେ ଅଛି? √3 ପ୍ଲସ୍ 1 ର ହୋଲ୍ ସ୍କୋୟାର, ତ ୟାର ରୁଟ୍ ଓଭର ଆସିବ ସମାନ କେତେ ଆସିବ ଦେଖ, ଏଇ ମାଇନସ୍ ତାର ସ୍କୋୟାର କଲେ କ'ଣ ଆସିବ? ପ୍ଲସ୍ ଆସିଯିବ। ତାହେଲେ କାହାର ଏଇଟା ପ୍ଲସ୍ ଆସିବ ଚିହ୍ନ, ତାହେଲେ ୟାର ହିଁ ସ୍କୋୟାର ରହିବ କେତେ ନା √3 ମାଇନସ୍ 1 ର whole square plus √3 plus 1 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ଦେଖ ପିଲାମାନେ, ଏଠି କ'ଣ ଅଛି ଦେଖ, ଏଇଟା ଆମର ଆସିଲା a minus b ର whole square plus a plus b ର ହୋଲ୍ ସ୍କୋୟାର।
ତାହେଲେ a minus b ର whole square plus a plus b ର ହୋଲ୍ ସ୍କୋୟାର। ତାହେଲେ ଏଇଥିରେ ଆମର ଗୋଟେ ସୂତ୍ର ଅଛି। କ'ଣ ଅଛି ଦେଖ, ସେଠି ସୂତ୍ର ଅଛି 2 ଇଣ୍ଟୁ ଏ ସ୍କୋୟାର କହିଲେ ରୁଟ୍ 3 ର square, 2 into a square plus ହବ ବି ସ୍କୋୟାର କହିଲେ 1 ର ହୋଲ୍ ସ୍କୋୟାର। ଏଇଟା ହବ। ତ ରୁଟ୍ ଓଭର ରହିଛି କାହିଁକି ଦେଖ, ଏଠି a minus b ର ହୋଲ୍ ସ୍କୋୟାର ରେ ଆମର a square plus b square minus 2ab ଆସିବ। ଏଠି ମଧ୍ୟ a square plus b square, ତ ଏଠି ବି a square b square ଆସୁଛି, କିନ୍ତୁ 2ab ଟା ଯୋଉ ମାଇନସ୍ ରେ ଆସୁଛି, ଏଠି ଆସିବ a square b square plus 2ab। ତ ଏଠାକାର ମାଇନସ୍ 2ab, ଏଠାକାର ପ୍ଲସ୍ 2ab ଯେତେବେଳେ ମିଶିଯିବେ ତ କଟିଯିବେ। ତ ୟାର a square ଯୁକ୍ତ b square, ଏଠି ମଧ୍ୟ ସେଇ ଏକା a square plus b square ଆସିଲା। ତାହେଲେ ଦୁଇଟା a square ଯୁକ୍ତ ଦୁଇଟା b square, ତ ଦୁଇ ଗୋଟେ କମନ ନେଇଗଲେ କ'ଣ ଆସିବ? A square plus b square। ତ ଏଇଟା ସେଇଥିପାଇଁ ଏଇ ସୂତ୍ରଟା ଡାଇରେକ୍ଟ ପକେଇ ଦିଆଗଲା, ଯୋଉଟାକି ଆମେ ଅଷ୍ଟମ ଶ୍ରେଣୀରେ ଏଇଭଳିଆ ଆମେ ସୂତ୍ର ଆମେ କରିଛୁ। ତ ବର୍ତ୍ତମାନ ଦେଖ, ଏଇଠି ଆମର ଏଠି 2 ଇଣ୍ଟୁ ଆମର ଯୋଉ ହବ, ଦେଖ, ରୁଟ୍ 3 ର ସ୍କୋୟାରଟା କେତେ ଆସିବ? 3 ଆସିବ, ପ୍ଲସ୍ 1 ର ସ୍କୋୟାରଟା 1 ଆସିବ, ୟାର ହୋଲ୍ ରୁଟ୍ ତ ଆସୁଛି କେତେ ଦେଖ, ତାହେଲେ 2 ଇଣ୍ଟୁ 4 ର ହୋଲ୍ ରୁଟ୍। ତ ଦେଖ, ଏଠି 2 ଇଣ୍ଟୁ 4 ଏଠି ମଧ୍ୟ ଆସିଥିଲା, ତେଣୁ 2 ଇଣ୍ଟୁ 4 ର ହୋଲ୍ ରୁଟ୍ କଲେ କେତେ ଆସିବ? 2 ରୁଟ୍ 2 ଏକକ। ଦେଖ, ଦିଟା ବାହୁ ଅଲରେଡି AB ଏବଂ BC ଆମର ଆସିଯାଇଛି। ବର୍ତ୍ତମାନ ଆମେ AC ଟାକୁ ଦେଖେଇବାର ଅଛି। ତ ଚାଲ ତାହେଲେ ପିଲାମାନେ, ଆମେ AC ଟାକୁ ଏଠି ଦେଖେଇବା। ତ AC ଟା ବର୍ତ୍ତମାନ ମୁଁ କାଢିବି। ତ କେବଳ ତମର BC ଟାକୁ ଦେଖେଇ ଦେଇଛି, କେବଳ ଯେତିକି ଉତ୍ତର ଅଛି ସେଇଟାକୁ ରଖିଛି, କାହିଁକି ନା ମୁଁ AC ବାହାର କରି ସାରିଲେ ଯାଇକି ସେଟା ଲିଭେଇବା। ତ AC equal to କେତେ ଆସିବ ଦେଖ। AC ଯେତେବେଳେ କରିବା ଆମର କେତେ ଆସୁଛି ଦେଖ, ମାଇନସ୍ ରୁଟ୍ 3 ହେଲା x2, minus ହବ 1, ମାଇନସ୍ ହବ 1, ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର ରୁଟ୍ 3 ମାଇନସ୍ ହେଉଛି 1। ତାହେଲେ ରୁଟ୍ 3 ମାଇନସ୍ 1 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ କରିବା ଆମେ। ତ ଏଠି ୟାର ହୋଲ୍ ରୁଟ୍ କରିବା। ତ ଦେଖ, ଏଇଥିରେ ମଧ୍ୟ ଦେଖ, ଏଇ ଦୁଇଟା ଯାକ ମାଇନସ୍ ଅଛି। ତ କ'ଣ କରିବା ଦେଖ, ମାଇନସ୍ ଟା କମନ ନେଇଯିବା। କମନ ନେଲେ କେତେ ଆସିଯିବ ଦେଖ, ରୁଟ୍ 3 ପ୍ଲସ୍ ହେଉଛି 1 ଆସିଯିବ। ତ ଏତକ ଭିତର ଜିନିଷ ରହିଲା, ତାର ହୋଲ୍ ର ସ୍କୋୟାର ହବ। ତ ହୋଲ୍ ର ଆମେ ସ୍କୋୟାର ଏମିତି କରିବା। ତ ଦେଖ, ଯଦି ବନ୍ଧନୀ ଏଇଟା ଖୋଲିଦେବା, ଏଇ ଯୋଉ ରୁଟ୍ 3 ପ୍ଲସ୍ 1 ର ଯୋଉ ଚନ୍ଦ୍ରବନ୍ଧନୀଟି ଅଛି ତାକୁ ଯଦି ଖୋଲିଦେବା, ତ ମାଇନସ୍ ଇଏ ରୁଟ୍ 3ଟା ମାଇନସ୍ ଆସିବ ଏବଂ ପ୍ଲସ୍ 1ଟା ମଧ୍ୟ ମାଇନସ୍ 1 ଆସିବ, ହୋଲ୍ ର ସ୍କୋୟାର ଅଛି। ତ ପ୍ଲସ୍ ଏଠି ଆସିଲା କେତେ ନା ରୁଟ୍ 3 ମାଇନସ୍ 1 ର ଏଠି ମଧ୍ୟ ହୋଲ୍ ସ୍କୋୟାର, ଏହାର ହୋଲ୍ ରୁଟ୍ ରହିଛି। ତ ବର୍ତ୍ତମାନ ଦେଖ, ଏଠି ମାଇନସଟାର ସ୍କୋୟାର କଲେ କ'ଣ ପ୍ଲସ୍ ଆସିଯିବ, ଅର୍ଥାତ୍ ସେଟା ପ୍ଲସ୍ ଚିହ୍ନରେ ଏଇ ଜିନିଷର ସ୍କୋୟାର ରହିବ। ତ ଆମର ଆସିଲା ରୁଟ୍ 3 ପ୍ଲସ୍ ହେଉଛି 1, ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ରୁଟ୍ 3 ମାଇନସ୍ 1, ୟାର ହୋଲ୍ ସ୍କୋୟାର। ପୁଣି ଦେଖ, ସେଇ ସୂତ୍ରଟି ଆସିଛି। ଦେଖ ପିଲାମାନେ, a plus b ର whole square plus a minus b ର ହୋଲ୍ ସ୍କୋୟାର। ତ ଏଥିରେ ମଧ୍ୟ ଆସିବ ଆମର କେତେ? 2 into a square plus b square ଆସିବ। ତେଣୁ 2 ଇଣ୍ଟୁ ଆମର a square କହିଲେ କେତେ ଆସିବ? ରୁଟ୍ 3 ର ସ୍କୋୟାର ପ୍ଲସ୍ b square କହିଲେ 1 ର ସ୍କୋୟାର ଆସିବ। ତ ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଆସିବ ଦେଖ, 2 ଇଣ୍ଟୁ ଏଠି 2 ଇଣ୍ଟୁ ଆମର ଆସିବ କେତେ? ରୁଟ୍ 3 ର ସ୍କୋୟାର ଆସିଲା 3 ପ୍ଲସ୍ 1 ର ସ୍କୋୟାର ଆସିଲା 1, ୟାର ହୋଲ୍ ରୁଟ୍। ଦେଖ, ଏଥିରେ ମଧ୍ୟ ଆସିଲା କେତେ? 2 ଇଣ୍ଟୁ ଆମର ଆସିଲା 4, ୟାର ହୋଲ୍ ରୁଟ୍। ତ ଦେଖ, ପୂର୍ବରୁ ଯୋଉ ଉତ୍ତରଟା ଆସିଥିଲା ଏଠି 2 ଇଣ୍ଟୁ ରୁଟ୍ 4 କହିଲେ ଆମେ ସେଇଟା ହିଁ ପାଇବା। ଏଠି 2 ଇଣ୍ଟୁ 4 ର ରୁଟ୍ ଓଭରଟା କେତେ ଆସିବ? ଏଇଟା ଆସିବ 2 ଇଣ୍ଟୁ ରୁଟ୍ 2। ତ ଏଇଟା BC ରେ ମଧ୍ୟ ଆସିଥିଲା ଏଇ ଉତ୍ତରଟା, ତ AC ରେ ମଧ୍ୟ ସେଇ ଉତ୍ତରଟା ହିଁ ଆସିଲା ଏବଂ ଆମର AB ରେ ମଧ୍ୟ ସେଇ ଉତ୍ତରଟି ଆସିଲା। ତେଣୁ ଆମେ କ'ଣ କଲେ, ଏଠି ଏଇ ଯୋଉ ତିନୋଟି ବିନ୍ଦୁ ଦିଆଯାଇଥିଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ ବୋଲି ଆମେ ପାଇଗଲେ। ତେଣୁ ଆମେ ଲେଖିପାରିବା ତ ABC ଏକ ସମବାହୁ ତ୍ରିଭୁଜ। ତେଣୁ ଅତଏବ ଏଠି ଆମେ ଶେଷରେ ଲେଖିପାରିବା, ଅତଏବ ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତ ଏଇଟା ଥିଲା ପିଲାମାନେ ଆମର 5 ନମ୍ବର ବିଟ୍ 1। ଠିକ୍ ଏଇଭଳି ଆଉ ଗୋଟେ ପ୍ରଶ୍ନ ଆମର ବିଟ୍ 2 ଅଛି, ସମବାହୁ ତ୍ରିଭୁଜର ଏଇଭଳି ଗୋଟେ ପ୍ରଶ୍ନ ଅଛି। ତ ଏଇଟା ଯେମିତି ଆମେ କଲୁ, ତ ସେଇଟା ମଧ୍ୟ ସେମିତି ତମେ କରିପାରିବ ପିଲାମାନେ। ତ ପିଲାମାନେ, ଏଠି ଆମେ ଯୋଉ ବିଟ୍ 2ଟା ଥିଲା, ସୋ ବିଟ୍ 2ଟା ଆମର ବିଟ୍ 1 ଭଳିଆ ସମବାହୁ ତ୍ରିଭୁଜ ବୋଲି ଦର୍ଶେଇବାର ଅଛି। ତ ସେଇଗୁଡ଼ାକ ତମେ ଟ୍ରାଏ କରିବ। ଯଦି ନ ପାରିବ, ନିଶ୍ଚିତ ଭାବରେ କମେଣ୍ଟରେ କହିଲେ ମୁଁ ତମ ପାଇଁ ସେଇଟା ହେଲ୍ପ କରିପାରିବି। ତ ବର୍ତ୍ତମାନ ଆମେ ବିଟ୍ 3ଟା କରିବା, ଯୋଉଟାକି ବିଟ୍ 3ରେ ଆମର ତିନୋଟି ବିନ୍ଦୁ ଅଛି, 1 2 ଗୋଟେ ଅଛି, 3 4 ଆଉ ଗୋଟେ ବିନ୍ଦୁ ଅଛି, 5 8 ଆଉ ଗୋଟେ ଅଛି। ଏଟାକୁ ଆମକୁ ବିଷମବାହୁ ତ୍ରିଭୁଜ ବୋଲି ଆମକୁ ଦେଖେଇବାର ଅଛି। ତ ବିଷମବାହୁ ତ୍ରିଭୁଜ କ'ଣ ପିଲାମାନେ? ତିନୋଟି ଯାକ ବାହୁ ସମାନ କେବେ ହେବେନି କେହି କାହା ସହିତ। ତ ଆମକୁ ସେଇଭଳିଆ ଅଲଗା ଅଲଗା ବାହୁ ତିନୋଟି ବାହାର କରି ଦେଖେଇଦେଲେ ସେଟା ବିଷମବାହୁ ତ୍ରିଭୁଜ ବୋଲି ହେଇଯିବ। ତ ଚାଲ ତାହେଲେ ଏଠି ସମାଧାନ କରିବା। ତ ଏଟାକୁ ମଧ୍ୟ ABC ତିନୋଟି ବିନ୍ଦୁ ନେଲେ ଆମେ ଧରାଯାଉ ଏ ବିନ୍ଦୁଟାକୁ ନେବା କେତେ? ଏଠି 1 2। ସେଇଭଳିଆ ବି ବିନ୍ଦୁଟାକୁ ନେବା କେତେ? ଆମର 3 4 ତାର ସ୍ଥାନାଙ୍କ ଏବଂ ସିଟାକୁ ଆମେ ନେବା 5 ଏବଂ 8। ତ ଏତକ ପାଇ ସାରିଲା ପରେ ଆମେ ବାହୁ ତିନୋଟି କାଢ଼ିବା। ସେ ଯେମିତି ସମବାହୁରେ କାଢୁଥିଲୁ, ତ ଏଠି ମଧ୍ୟ କାଢ଼ିବା। ତ ଏଠି ଆମେ ଏ ବି କାଢ଼ିବା। ତ ଏ ବି କାଢ଼ିଲେ ଦେଖ, x2 ହେଲା 3, x1 ହେଲା 2 1। ତାହେଲେ 3 ମାଇନସ୍ ହେଉଛି 1, ୟାର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ଆସିବ କେତେ ନା 4 ମାଇନସ୍ 2 ର ହୋଲ୍ ସ୍କୋୟାର। ତେଣୁ 4 ମାଇନସ୍ 2 ର ହୋଲ୍ ସ୍କୋୟାର, ତ ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ, 3 ମାଇନସ୍ 1 ହେଲା 2 ଆସିବ। ତେଣୁ 2 ର ସ୍କୋୟାର କଲେ ପୁଣି ଏଠି 4 ମାଇନସ୍ 2 ମାନେ ଏଇଟା ମଧ୍ୟ 2 ର ସ୍କୋୟାର ଆସିବ, ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି 2 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ତାହେଲେ ଏଠି 4 ପ୍ଲସ୍ ହେଉଛି 4, ୟାର ହୋଲ୍ ରୁଟ୍। ତ ଦେଖ ପିଲାମାନେ, a plus a ଆମେ ପ୍ଲସ୍ କରିଦେଲେ ମଧ୍ୟ 4 ପ୍ଲସ୍ 4 ହେଲା 8 ଆସିବ। ତ 8 ର ରୁଟ୍ ଓଭର କାଢ଼ିଲେ ଯାହା ବାହାରିବ, ଏଠି 4 ପ୍ଲସ୍ 4 ଅଛି, ତାହେଲେ 2a ଲେଖିଦେଲେ ବି ହବ। 2 ଇଣ୍ଟୁ a କହିଲେ 4, କାହିଁକି ନା ଗୋଟେ ଜିନିଷ ଯେତେ ଥର ମିଶିବ ଆମେ ସେତେ ସଂଖ୍ୟକ ସଂଖ୍ୟା ଗୁଣନ ଯିଏ ମିଶିଛି। 4 ମିଶିଛି ଦୁଇ ଥର, ତେଣୁ 2 ଗୁଣନ 4। ତାର ଯେତେବେଳେ ରୁଟ୍ ଓଭର କରିବା କ'ଣ ଆସିବ? ମାନେ 4 ଟାର ରୁଟ୍ ଓଭର ଆସିବ ଆମର 2 ହେଇଯିବ, କିନ୍ତୁ ଏଇଟା 2 ର ରୁଟ୍ ଓଭର ହେଇପାରିବ ନାହିଁ, ତେଣୁ 2 ରୁଟ୍ 2 ଏକକ ଆସିବ। ଏଇଟା ହେଲା ଏ ବି। ତ ସେଇଭଳି ଆମେ ବର୍ତ୍ତମାନ ବି ସି କାଢ଼ିବା। ତ ବର୍ତ୍ତମାନ ଆମେ ବି ସି କାଢ଼ିବା। ତ ବି ସି କାଢ଼ିଲେ କ'ଣ ହବ ଦେଖ, ବି ସି, ତ ଏଠି ଆସିବ ଆମର କେତେ ନା 5 ମାଇନସ୍ ହେଉଛି 3, ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା ଆମର 8 ମାଇନସ୍ 4। ଏଠି ଆସିବ 8 ମାଇନସ୍ 4, ୟାର ମଧ୍ୟ ହୋଲ୍ ସ୍କୋୟାର, ୟାର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, 5 ମାଇନସ୍ 3 ଆସିବ କେତେ ଆମର 2, 2 ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଠି 8 ପ୍ଲସ୍ 4, ତାର 8 ମାଇନସ୍ 4, ସରି, 8 ମାଇନସ୍ 4 ଆସିବ କେତେ ଆସିବ 4, ୟାର ହୋଲ୍ ସ୍କୋୟାର, ତ ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ, 2 ର ସ୍କୋୟାର ଆସିଲା 4, ପ୍ଲସ୍ ଏଠି ହବ 4 ର ସ୍କୋୟାର ହେଉଛି 16 ଆସିବ। ତ ମିଶିଗଲେ ଆସିବ କେତେ ଦେଖ, ଆମର ଏଠି ଆସିବ 20 ଆସିବ। ତ 20 ର ଯେତେବେଳେ ରୁଟ୍ ଓଭର କରିବା ଦେଖ, ତାହେଲେ ଆମର 2 ରୁଟ୍ 5 ଆସିବ, 2 ରୁଟ୍ 5 ଏକକ। କାହିଁକି ଦେଖ, 20ଟା ଆସିବ, 2 ଦୁଣେ ହେଲା 4, ଗୁଣନ ହେଲା 5 ହେଲା 20। ତେଣୁ ଯେତେବେଳେ ରୁଟ୍ ଓଭର କାଢ଼ିବା, ଯୁଡ଼େ ପାଇଁ ଗୋଟେ ବାହାରି ଆସିବ 2 ଏବଂ ରୁଟ୍ 5ଟା ରହିଯିବ। ତ ନିଶ୍ଚିତ ଭାବରେ ଏଇଟା 20 ର ରୁଟ୍ ଓଭରଟା ଆମେ ପାଇଗଲେ ବିସି। ତେଣୁ ବର୍ତ୍ତମାନ ଆମେ କାଢ଼ିବା ଏସି କେତେ ହେଉଛି ଦେଖିବା। ଏସି ଦେଖ, ଏ ଏବଂ ସି, ତ ସି ରେ ଥିବା ମାନ ଗୁଡ଼ାକ x2 y2 ଏବଂ ଏ ରେ ଥିବା ମାନ ଗୁଡ଼ାକ x1 y1। ତେଣୁ ଆମେ କରିବା କେତେ ନା 5 ମାଇନସ୍ 1, ତ 5 ମାଇନସ୍ 1 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର ରହିବ 8 ମାଇନସ୍ 2, ତ 8 ମାଇନସ୍ 2 ୟାର ମଧ୍ୟ ହୋଲ୍ ସ୍କୋୟାର ହୋଲ୍ ରୁଟ୍। ତ ଆସିବ ଦେଖ କେତେ, ଏଠି 5 ମାଇନସ୍ 1 ଆସିଲା 4, 4 ର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ, 8 ରୁ 2 ଗଲେ କେତେ ହବ 6 ଆସିବ, ତାର ହୋଲ୍ ସ୍କୋୟାର ଆସିବ ଏବଂ ୟାର ରୁଟ୍ ଓଭର। ତ ବର୍ତ୍ତମାନ ଦେଖ, ଏଠି 4 ର ସ୍କୋୟାର ଆସିବ 16, ପ୍ଲସ୍ ହବ ଏଠି କେତେ, 6 ର ସ୍କୋୟାର ହବ 36। ତ ମିଶିଗଲେ କେତେ ହେଉଛି ଦେଖ, 52 ଆସିବ। ତ 52 ର ଯେତେବେଳେ ରୁଟ୍ ଓଭର କାଢ଼ିବା ତ ଆସିବ କେତେ, ଏଇଟା ଆସିବ ସେମିତି ପିଲାମାନେ ଦେଖ, 13 ଚଉ 52, ତେଣୁ 4ଟାର ଆସିବ କେତେ, 2 ଗୁଣନ 2 ଆସିବ, 4 ଗୁଣନ ହେଉଛି 13। ତାର ରୁଟ୍ ଓଭର କାଢ଼ିଲେ କେତେ ହବ, 2 ଗୁଣନ 2ରେ ଆମର 4 ଆସିଛି, ଗୁଣନ 13, ତ 13 ଚଉ 52। ତାର ରୁଟ୍ ଓଭର ଯେତେବେଳେ କାଢ଼ିବା 2 2 ପାଇଁ ଗୋଟେ 2 ଆସିବ, ରୁଟ୍ 13 ରହିଯିବ। ତେଣୁ ଏଠି ଆସିବ 2 ରୁଟ୍ 13 ଏକକ। ତେଣୁ ଦେଖ, ଏଇଠି ଆମର ଯୋଉ ତିନୋଟି ଯାକ ବାହୁ, ଏ ବି ଯୋଉ ବାହୁଟା ଥିଲା ତାର ମୂଲ୍ୟ ଯେତିକି ବାହାରିଛି, ବି ସି ର ମୂଲ୍ୟ ମଧ୍ୟ ସେତିକି ବାହାରି ନାହିଁ, ଅଲଗା ବାହାରିଛି ଏଠି, ଏବଂ ଏ ସି ମଧ୍ୟ ଅଲଗା ବାହାରିଛି। ତା ମାନେ ଏଠି ତିନୋଟି ଯାକ ବାହୁ କେହି କାହା ସହିତ ସମାନ ନୁହନ୍ତି। ତେଣୁ ଏଇଟା କ'ଣ ଆମର ବିଷମବାହୁ ତ୍ରିଭୁଜ। ତେଣୁ ଆମେ ଲେଖିପାରିବା ଏଠି କ'ଣ ନା ଅତଏବ ABC ଏକ ବିଷମବାହୁ ତ୍ରିଭୁଜ। ସେ କହିଥିଲା ଏଇଟାକୁ ଆମକୁ ଦେଖେଇବାର ଥିଲା, ତ ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ଏଇଟା ଥିଲା ପିଲାମାନେ ଆମର ବିଟ୍ 3ର ସମାଧାନ। ପିଲାମାନେ, ଆଇଭିରେ ମଧ୍ୟ ଗୋଟେ ବିଷମବାହୁ ତ୍ରିଭୁଜ ପ୍ରମାଣ କରିବାର ଥିଲା ଆମର, ଯୋଉଟାକି ଆମେ 3ରେ ଆମେ କଲେ। ତ 3 ଅନୁସାରେ ଆଇଭିଟା ମଧ୍ୟ ଅଛି, ତ ସେଇଟା ମଧ୍ୟ ତମେ ମାନେ ଟ୍ରାଏ କରିବ, ନିଶ୍ଚିତ ଭାବରେ ହେଇପାରିବ, ସେଇଭଳିଆ କରିବ, କାହିଁକିନା ଅଭ୍ୟାସ ନିଜେ କଲେ ମଧ୍ୟ ଅଧିକ ଟିକେ ଲାଭ ହବ। ତ ବର୍ତ୍ତମାନ ଆମେ ଏଇଟାକୁ ଭିଟାକୁ କରିବା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବା ପାଇଁ ହବ। ତାହେଲେ ତିନୋଟି ବିନ୍ଦୁ ଅଛି ଯୋଉ ଧରାଯାଉ ଏଇଟାକୁ ଏ ଧରିଲେ ଆମର କେତେ ଅଛି -2 3। ତ ସେମିତି ବିଟାକୁ ଯଦି ଆମର 8 ଏବଂ 3 ଧରିବା, ପୁଣି ଏଟାକୁ ସି ବିନ୍ଦୁ ଧରିଲେ ଏଟା 6 7 ଆସିଲା ତାର ସ୍ଥାନାଙ୍କ। ତ ସେଥିରେ ମଧ୍ୟ ଆମେ ସମକୋଣୀ ତ୍ରିଭୁଜ ଦର୍ଶାଇବା ପାଇଁ ହେଲେ ତିନୋଟି ବାହୁ ଦେଖାଇବା ପାଇଁ ପଡ଼ିବ ଏବଂ ଯିଏ କର୍ଣ୍ଣ ହେଉଥିବ ସେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ଆସୁଥିବା ଦରକାର, ତେବେ ଯାଇକି ସେଟାକୁ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ତ ଚାଲ ତାହେଲେ ପ୍ରଥମେ ଆମେ ବାହୁ ତିନୋଟିକୁ କାଢ଼ିବା। ତ ଅତଏବ ଆସିବ ଆମର ପ୍ରଥମେ ଏ ବି ବାହୁ କାଢ଼ିବା।
ତ ଆସିବ କେତେ ନା 8 ମାଇନସ୍ ମାଇନସ୍ 2, ତ ଆସିବ 8 ପ୍ଲସ୍ 2 ଆସିବ। କେନେ 8 ରୁ ମାଇନସ୍ 2 କୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 2 ଆସିଯିବ। ୟାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ? 3 ମାଇନସ୍ 3, 3 ମାଇନସ୍ 3, ତ ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ତ ଦେଖ, ଏଠି ଆସିବ କେତେ ନା 8 ପ୍ଲସ୍ 2 ହେଲା 10, ତ 10 ର ସ୍କୋୟାର ପ୍ଲସ୍ ହେଉଛି କେତେ? 3 ମାଇନସ୍ 3 ହେଲା 0, 0 ର ସ୍କୋୟାର ର ହୋଲ୍ ରୁଟ୍। ତ ଏଇଟା ଆସିବ କେତେ ନା ଏଇଟା ହବ 100 ପ୍ଲସ୍ ହେଉଛି 0 ୟାର ହୋଲ୍ ରୁଟ୍। ତ 0ଟା ନ ଲେଖିଲେ ବି ଚଳିବ। ତ ଏଠି 100 ର ରୁଟ୍ ଓଭର କାଢ଼ିଲେ ଆମର ଆସିବ କେତେ? 10 ଆସିବ। ତ ଏବିଟା ଆସିଲା 10। ତ ବର୍ତ୍ତମାନ ଆମେ ସେଇ ଭଳିଆ ବିସିଟା କାଢ଼ିବା। ତ ବିସି କାଢ଼ିଲେ କେତେ ହେବ ଦେଖ, ବିସି ହେଲା ଆମର ବିସି, ତ 6 ମାଇନସ୍ 8, 6 ମାଇନସ୍ 8 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର ଆସିବ 7 ମାଇନସ୍ 3, ତ 7 ମାଇନସ୍ 3 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖ, ଏଠି 6 ମାଇନସ୍ 8 ଆସିଲେ କେତେ ବାହାରିବ? ମାଇନସ୍ 2 ୟାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଇଟା 7 ମାଇନସ୍ 3 ଆସିବ 4 ୟାର ହୋଲ୍ ସ୍କୋୟାର ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଆମେ ଲେଖିବା କେତେ ଦେଖ, ଏଠି ମାଇନସ୍ 2 ର ସ୍କୋୟାର କଲେ କେତେ ଆସିବ? ପ୍ଲସ୍ ହେଇଯିବ ଏବଂ 2 ର ସ୍କୋୟାର ହେଲା 4, ପ୍ଲସ୍ ଆସିବ ଏଇଟା କେତେ ଆମର 16 ର ହୋଲ୍ ରୁଟ୍। ତ ବର୍ତ୍ତମାନ ଆସିବ କେତେ ନା 4 ପ୍ଲସ୍ 16 ଆସିବ 20, ତ 20 ର ହୋଲ୍ ରୁଟ୍ ଆସିବ କେତେ ନା 2 ରୁଟ୍ 5। ଏଇଟା ଏତିକି ଆସିଲା ବିସି। ତ ବର୍ତ୍ତମାନ ଆମେ ଏସି କାଢ଼ିବା। ଏସି ଇକ୍ୱାଲ ଟୁ କେତେ ଦେଖିବା। ଏସି କାଢ଼ିଲେ କ'ଣ ହବ? ଏଠି 6 ମାଇନସ୍ ମାଇନସ୍ 2, ତାହେଲେ ଆସିବ କେତେ? 6 ପ୍ଲସ୍ ହେଉଛି 2, କାହିଁକି ନା 6 ରୁ ଯେତେବେଳେ ମାଇନସ୍ 2 ଟାକୁ ମାଇନସ୍ ପୁଣି କରିବା, ତ ମାଇନସ୍ 2 ଟା ସେତେବେଳକୁ ପ୍ଲସ୍ ଆସିଯିବ। ତ 6 ପ୍ଲସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା 7 ମାଇନସ୍ 3, ତ 7 ମାଇନସ୍ 3 ତ ୟାର ହୋଲ୍ ସ୍କୋୟାର। ତ ଏଇଠି ୟାର ରୁଟ୍ ଓଭର ମଧ୍ୟ ଆମର କାଢ଼ିବାର ଅଛି। ତ ଦେଖ, ଏଠି 6 ପ୍ଲସ୍ 2 ଆସିଲା 8, ୟାର ହୋଲ୍ ସ୍କୋୟାର ପ୍ଲସ୍ ହବ ଏଇଟା କେତେ ନା 4 ର ହୋଲ୍ ସ୍କୋୟାର, ତ ହୋଲ୍ ରୁଟ୍, ତ ଇକ୍ୱାଲ ଟୁ ଆସିବ କେତେ? 64 ପ୍ଲସ୍ ହେଉଛି 16, ତ ଏଇଟା ଆସିବ କେତେ? 80। ତ 80 ର ରୁଟ୍ ଓଭର କାଢ଼ିଲେ ଆମର ଦେଖ ଏଇଟା ଆସିବ କେତେ? ତ 16 ପଞ୍ଚା 80 ଆସୁଛି, ତ 16ଟା 4 ଆସିବ ତାର ବର୍ଗମୂଳ, 16ର 4 ବର୍ଗମୂଳ ଆସିବ ଏବଂ ରୁଟ୍ 5 ରହିଯିବ। ତେଣୁ 4 ରୁଟ୍ 5 ଏକକ ଆସିଲା ଏସି। ତ ଦେଖ ପିଲାମାନେ, ଏଠି ଆମେ ତିନୋଟି ବାହୁ ବାହାର କରିଦେଲେ। ତ ଏଠି ଆମର ଜାଗାର ଟିକେ ସଙ୍କଟ ହେଉଛି ପିଲାମାନେ, ତେଣୁ ଏଇଟାକୁ ମୁଁ ଲିଭେଇବି। ତ ଲିଭେଇ ସାରିଲା ପରେ ଯୋଉଗୁଡ଼ା କରିବି, ତମେ ଯଦି ନାହିଁ ବୁଝିପାରୁଛ ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ା ପଜ୍ ମାରିକି ଟିକେ ଦେଖିନେବ, ତ ନିଶ୍ଚିତ ଭାବରେ ତମେ ଜାଣିପାରିବ। ତ ଏ ବି ଦେଖ, ଏଠି ମୁଁ ଏଇ ଜାଷ୍ଟ ଏଇ ଟିକେକୁ ମୁଁ ଲିଭେଇ ଦେଉଛି, ଏଇ ଜାଗାଟାକୁ ଲିଭେଇ ଦେଉଛି। ତ ଏ ବିଟାର ମାନଟାକୁ ମୁଁ ରଖିଦେଉଛି, 10 ଆସିଛି। ଦେଖ, ଏ ବି ଆସିଛି 10। ତ ସେଇ ଏ ବି ଏଟାକୁ ମୁଁ ଏଠି ଲିଭେଇ ଦେଇକିରି ଏଠି ଲେଖିଦେଉଛି ଏ ବି। ଯୋଉ ଏ ବି ବାହୁଟା ଆମର ବାହାର କରାଯାଇଛି, ଫାଇନାଲି ଆମର 10 ଏକକ ଆସିଛି, ଏତିକି ଏକକ ଆସିଛି। ତ ସବୁଠାରୁ ବଡ଼ ଏକକଟା ଆସିଛି ଏଇଟା 10, ତେଣୁ ଇଏ ହବ ହୁଏତ କର୍ଣ୍ଣ ହେଇପାରେ। ତେଣୁ ଆମେ ଏ ବି ର ବର୍ଗ କାଢ଼ିବା, ନଚେତ୍ ଅନ୍ୟ ଦୁଇଟିର ବର୍ଗ କାଢ଼ିଦେଲେ ଆମେ ୟାର ବର୍ଗ ସହିତ ସମାନ ଆସିଯିବ। ତ ଆମେ ଏ ବି ର ବର୍ଗ ପ୍ରଥମେ କାଢ଼ିବା। ତ 10 ର ବର୍ଗ କାଢ଼ିଲେ କେତେ ବାହାରିବ? 100 ବାହାରିବ। ତ ଏ ବି ର ସ୍କୋୟାର ଏକୁଟିଆ ସେ 100 ଏକକ ଆସିଲା, ଏଠି ଏକକ ଲେଖିପାରିବ। ତ ପୁଣି ତାପରେ ଆଉ ଯୋଉ ଦୁଇଟା ରହିଲା, ଆମର ରହିଲା ଗୋଟେ ବି ସି ରହିଲା, ତାର ସ୍କୋୟାର ସହିତ ଅନ୍ୟଟି ଏ ସି ର ସ୍କୋୟାର ଦେଖିବା କେତେ ଆସୁଛି। ଦେଖ, ତାହେଲେ ବି ସି ର ସ୍କୋୟାର କହିଲେ ବି ସି ଟା କେତେ ଆସିଛି ଦେଖ, 20 ର ରୁଟ୍ ଓଭର ଥିଲା, ତ ସେଇଟାକୁ ଏଇଟା କରାହେଇଛି। ତ ଏଇ 20 ର ରୁଟ୍ ଓଭର କଲେ 20 ଆସିବ। ତ ୟାର ବି ସ୍କୋୟାର କରିଦେଲେ ଆମର ସେତିକି ଆସିବ। ତ ଦେଖିନିଅ ତାହେଲେ ଏଠି 2 ରୁଟ୍ 5 ୟାର ସ୍କୋୟାର ପ୍ଲସ୍ ହବ ଏସି ର ସ୍କୋୟାର, ଏସି ର ସ୍କୋୟାର କହିଲେ 4 ରୁଟ୍ 5 ୟାର ସ୍କୋୟାର। ତ ଏଇଟା ନ ବାହାର କରିଥିଲେ ଭଲ ହେଇଥାନ୍ତା, କାହିଁକି ଦେଖ ଏଠି ଏଇଟା ମଧ୍ୟ ଏଇଟାକୁ ନ ବାହାର କରିଥିଲେ ଭଲ ହେଇଥାନ୍ତା। ରୁଟ୍ 20 ଯୋଉ ବିସି ଥାନ୍ତା, ତାହେଲେ ବିସି ର ରୁଟ୍ 20 ର ସ୍କୋୟାର କରିଥିଲେ କ'ଣ ଆସିଥାନ୍ତା? ସ୍କୋୟାରଟା ରୁଟ୍ଟାକୁ ଉଠେଇ ଦେଇଥାନ୍ତା, 20 ଡାଇରେକ୍ଟ ବାହାରିଥାନ୍ତା। କିନ୍ତୁ ଏଠି ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ 2 ରୁଟ୍ 5 ର ସ୍କୋୟାର କଲେ 2 ର ସ୍କୋୟାର କରିବା ପାଇଁ ହବ ଆମର କେତେ ଆସିବ? 4 ଆସିବ, ଇଣ୍ଟୁ ହେଲା ରୁଟ୍ 5 ର ସ୍କୋୟାର କଲେ 5 ଆସିବ। ତେଣୁ 4 ଇଣ୍ଟୁ 5 5 20, ତାହେଲେ ସେଇଟା ତ ବାହାରୁଛି ନା। ତ ଆମେ ଲେଖିଦେବା ତାହେଲେ ଏଠି 20, ତ ପ୍ଲସ୍ ଏଠି ଲେଖିବା କେତେ? 4 ରୁଟ୍ 5 ର ସ୍କୋୟାର କଲେ କେତେ ହବ? ତ 4 ର ସ୍କୋୟାର ଆସିବ 16 ଏବଂ ତା ସହିତ ଇଣ୍ଟୁ ହବ 5, ରୁଟ୍ 5 ର ସ୍କୋୟାର ହେଲା 5, 16 ପଞ୍ଚା, ତାହେଲେ ଆସିଗଲା କେତେ? 80 ଆସିଗଲା, ସମାନ ଆସିଲା 100। ତ ଦେଖ, ଏଠି ଏ ବି ର ସ୍କୋୟାର ଯେତିକି ଆସିଲା, ବି ସି ଏବଂ ଏ ସି ର ସ୍କୋୟାର ସେ ଦୁଇଟା ମିଶିକି ମଧ୍ୟ ସେତିକି ଆସିଲା। ତେଣୁ ଆମେ ଲେଖିଦେଇପାରିବା ଏଠାରେ। ତ ଏଠାରେ କ'ଣ ଲେଖିବା? ଏଠାରେ ଏ ବି ର ସ୍କୋୟାରଟା ଆମର ବି ସି ର ସ୍କୋୟାର ପ୍ଲସ୍ ହେଉଛି ଏ ସି ର ସ୍କୋୟାର ହେଲା। ତେଣୁକରି ଆମେ ABC ଏକ, ତେଣୁ ଅତଏବ ଆମେ ଲେଖିବା ABC ଏକ ସମକୋଣୀ ତ୍ରିଭୁଜ, ଯୋଉଟାକି ଆମେ ପ୍ରମାଣ କରିବାର ଥିଲା ସମକୋଣୀ ତ୍ରିଭୁଜ। ତ ଏଇଟା ହେଲା ଆନ୍ସର। ତ ଆମେ ଏଭଳି ବାହାର କରିଦେଲେ, ତ ଏ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ଜାଣିଗଲେ। ଏବଂ ଏଥିରେ ଯଦି କୋଉ କୋଣଟା ସମକୋଣ ଜାଣିବ, ତାହେଲେ ଏ ବି ଯଦି ଆମର କର୍ଣ୍ଣ ହେଲା, ତାହେଲେ ଏ ଏବଂ ବି ଶୀର୍ଷକୁ ଛାଡ଼ିଦେଲେ ଯୋଉ ଶୀର୍ଷଟା ସି କୋଣଟା ଆମର ସମକୋଣ। ତେଣୁ ଏଠି ଆମେ ଯଦି ସେଟା ତ ଆମର ଦରକାର ନାହିଁ, ତ ସି କୋଣଟା ଆସିବ ଆମର 90 ଡିଗ୍ରୀ। ଏଇଟା ବୁଝିବା ପାଇଁ ଚାହିଁବ ଯେ ଏଇଟା ସମକୋଣୀ ତ୍ରିଭୁଜ, ସି କୋଣଟା 90 ଡିଗ୍ରୀ ଆସିବ। ତ ଇଏ ଥିଲା ଆମର ଭି ପ୍ରଶ୍ନଟି। ବର୍ତ୍ତମାନ ପିଲାମାନେ, ଆମେ ଏଇଟା ଆମର 5 ନମ୍ବର ଲାଷ୍ଟ ପ୍ରଶ୍ନ, ଯୋଉଟା ଭି ବିଟ୍ 1 ରହିଛି। ତ ଏଠି -6 8 ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି, -16 12 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ -26 ଏବଂ -18 ଏଇଟା ଆଉ ଗୋଟେ ବିନ୍ଦୁର ଆମର ସ୍ଥାନାଙ୍କ ଦେଇଛି। ତ ଆମକୁ ଏଇଟା ପ୍ରମାଣ କରିବାର ଅଛି, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମକୁ ଦେଖେଇବାର ଅଛି। ଅର୍ଥାତ୍ ଗୋଟେ କୋଣ ସମକୋଣ ଦେଖେଇବ ଏବଂ ଦୁଇଟା ବାହୁ ତାର ସମାନ ଆସିବା ଦରକାର। ତ ଚାଲ ତାହେଲେ ଏଇଟାକୁ ସମାଧାନ କରିବା। ତ ଏ ବିନ୍ଦୁ ଧରାଯାଉ ଆମର -6 ଏବଂ 8, ବି ବିନ୍ଦୁର ସ୍ଥାନାଙ୍କ ଆମର -16 ଏବଂ ହେଉଛି 12। ତ ସେଇଭଳି ସି ବିନ୍ଦୁର ସ୍ଥାନାଙ୍କ -26 ଏବଂ -18। ତ ଏଇଟା ଆମର ତିନୋଟି ବିନ୍ଦୁ ପାଇଲେ। ତ ବାହୁ ତିନୋଟି କାଢ଼ିବା, ଅର୍ଥାତ୍ ଏ ବି କାଢ଼ିବା। ତ ଏ ବି କାଢ଼ିଲେ କ'ଣ ଆସୁଛି ଦେଖ, -16 ମାଇନସ୍ -6। ତ ମାଇନସ୍ ଯେତେବେଳେ -6ଟା କରିବ, ସେଟା +6 ଆସିଯିବ। ତ ୟାର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ସେମିତି ଆସିବ କେତେ? 12 ମାଇନସ୍ 8। ତ 12 ମାଇନସ୍ 8 ତାର ୟାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଆସିବ। ତ ବର୍ତ୍ତମାନ ଦେଖିବା, ତ -16 ପ୍ଲସ୍ 6 କଲେ ଏଠି ଆସିବ -10, ୟାର ହୋଲ୍ ସ୍କୋୟାର ରହିଛି, ପ୍ଲସ୍ ଆସିବ କେତେ? ଏଠି ହେଉଛି 4, ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, -10 ସ୍କୋୟାର କଲେ କ'ଣ ଆସିବ? ମାଇନସଟାର ସ୍କୋୟାର ଆସିଲେ ପ୍ଲସ୍ ଆସିବ ଏବଂ 10 ସ୍କୋୟାର ଆସିବ 100 ଆସିବ, ପ୍ଲସ୍ ହେଉଛି କେତେ ନା 4 ହେଉଛି 16 ଆସୁଛି। ତ ୟାର ରୁଟ୍ ଓଭର ତାହେଲେ କେତେ ଆସିବ ଆମର ଏଠି? ମାନେ ଟିକେ ଏଇ ପ୍ରଶ୍ନଟି ଟିକେ ମିଷ୍ଟେକ୍ ହେଇଯାଇଛି, ଯୋଉଟାକି ଆମର ଏଠି +8 ହେଇଯାଇଛି, ଯୋଉଟାକି -8 ଥିଲା। ଅଲରେଡ଼ି ସେଟା ମିଷ୍ଟେକ୍ରେ ଲେଖା ହେଇଯାଇଥିଲା +8, ତ ସେଇଥିପାଇଁ ଏଇଟା ଅଲରେଡ଼ି ଅସୁବିଧା ବାହାରୁଛି। ତ ଏଠି ଦେଖ, -8, ଏ ବିନ୍ଦୁର ସ୍ଥାନାଙ୍କ -6 ଏବଂ -8। ତ ଏଥିରେ ତାହେଲେ ଆମର ଆସିବ କେତେ? ଆମର -16 ରୁ -6 କଲେ ସେଟା +6 ଠିକ ଆସିଛି। ତ ଏଇଠି 12 ମାଇନସ୍ -8, ତ 12 ମାଇନସ୍ -8 ଆସିଲେ 12 ପ୍ଲସ୍ 8 ଆସିଯିବ। ତ ଯୋଉଟାକି ଆମର ଏଇଟା ଦେଖ, ଏଇଟା ଆମର -8 ଅଛି, ତ ଇଏ -8, ତ ସେଟା -8ଟାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ ଆସିଯିବ। ତ ଏଠି ପିଲାମାନେ ଆସିଲା କେତେ? ଏଇଟା ଠିକ ଅଛି। ତ ଏଇଟା ଆସୁଛି 20 ଆସୁଛି, ତ 20ର ସ୍କୋୟାର ଆସିବ। ତ 20ର ସ୍କୋୟାରଟା ଆସିବ 400 ଆସିବ, ଏଇଟା ଆସିବ ଆମର 400। ତ ବର୍ତ୍ତମାନ ଏଇଟା 500, ତ 500ର ରୁଟ୍ ଓଭର ଯେତେବେଳେ କାଢ଼ିବ, ତ ଏଇଟା କାଢ଼ି ବି ହେବ, ନହେଲେ ଏତିକି ରଖିଦେଲେ ବି ହେବ, କିଛି ଅସୁବିଧା ନାହିଁ। ତ ଏଇଟା ଯଦି କାଢ଼ିବ ତାହେଲେ 100 ପଞ୍ଚା 500 ହେଉଛି। ତ 100ର ସ୍କୋୟାରଟା ଯେତେବେଳେ ଆମେ ତା ରୁଟ୍ ଓଭର କାଢ଼ିବା, ତାହେଲେ 10ର ସ୍କୋୟାର ଆସୁଛି, ତେଣୁ 100ର ରୁଟ୍ ଓଭରଟା ଆସିବ 10 ଆଉ 5ର ରୁଟ୍ ଓଭର ଆସିବ। ତାମାନେ ଦେଖ, ଏଇଟା ବୁଝିପାରୁଥିବ, 500ଟାକୁ ଭାଙ୍ଗିଲେ କେତେ ଆସିବ? ଆମେ 100 ଗୁଣନ 5 ଆସିବ ଏବଂ ତାର ରୁଟ୍ ଓଭର ରହିଛି। ତ 100ଟାକୁ 10 ଗୁଣନ 10 ହେଲେ 100 ଆସିବ, ଇଣ୍ଟୁ ହେଲା 5, ତାର ରୁଟ୍ ଓଭର କାଢ଼ିଲେ ଯୋଡ଼େ ପାଇଁ ଆସିବ 10 ଆସିଯିବ ଏବଂ ରୁଟ୍ 5 ରହିଯିବ। ତେଣୁ ଏଇଟା ବାହାର କଲା। ତ ଆମର ଏଇଟା ଥିଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ଥିଲେ ଆମକୁ ସୁବିଧା ହେବ, କାହିଁକି ନା ଯେତେବେଳେ ଆମେ ସମକୋଣୀ ତ୍ରିଭୁଜ ବୋଲି ଦର୍ଶେଇବା, ୟାର ସ୍କୋୟାର କଲେ ଆମର 10 ରୁଟ୍ 5ର ସ୍କୋୟାର କଲେ 500 ହିଁ ଆସିବ ସେଟା। ତ ବର୍ତ୍ତମାନ ଏଇଟାକୁ ଆମେ ବାହାର କରିଦେଲେ ବି। ତ ବର୍ତ୍ତମାନ ଆମେ ବିସି କାଢ଼ିବା। ତ ବିସି କାଢ଼ିଲେ କ'ଣ ଆସିବ ଦେଖ। ବିସି କାଢ଼ିଲେ ଦେଖ, ଏଇଟା -26, -26 ରୁ ମାଇନସ୍ ହେବ -16। ତ ସେଇଟା -16ରେ ମାଇନସ୍ କଲେ +16 ଆସିଯିବ, ୟାର ହୋଲ୍ ସ୍କୋୟାର ଆସିଲା, ପ୍ଲସ୍ ସେମିତି ଆସିବ କେତେ? -18 ରୁ ପୁଣି ମାଇନସ୍ ଆସିବ 12। ତ -18 ମାଇନସ୍ 12, ୟାର ମଧ୍ୟ ହୋଲ୍ ସ୍କୋୟାର ରହିବ ଏବଂ ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ, -26 ସହିତ ଯେତେବେଳେ 16 ଆମର ଯୁକ୍ତ ହେଉଛି, ତ ସେତେବେଳେ ଆସିବ -10, ୟାର ହୋଲ୍ ସ୍କୋୟାର, ପ୍ଲସ୍ ଆସିବ କେତେ? ଏଇଟା ଆସିବ -18 ଏବଂ -12 ଆସିଯିବ କେତେ? -30 ଆସିଯାଉଛି। ତ -30ର ସ୍କୋୟାରର ହୋଲ୍ ରୁଟ୍। ତ ବର୍ତ୍ତମାନ ଆସିବ କେତେ? ଏଇଟା ମାଇନସଟାର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 10ର ସ୍କୋୟାର ଆସିବ 100, ପ୍ଲସ୍ ଏଠି ଆସିବ କେତେ? ମାଇନସର ସ୍କୋୟାର କଲେ ପ୍ଲସ୍ ଆସିବ ଏବଂ 30ର ସ୍କୋୟାର ଆସିଲେ 900 ଆସିବ। ତ ବର୍ତ୍ତମାନ ଏହାର ହୋଲ୍ ରୁଟ୍ କାଢ଼ିବା। ତ ଏଇଟା 1000 ଆସିଗଲା, ତାର ହୋଲ୍ ରୁଟ୍। ତ ଦେଖ, ଏଠି ଆମର ୟାର ବର୍ଗମୂଳ କାଢ଼ିଲେ କେତେ ଆସିବ ଦେଖ। 1000ଟାରେ ଆମେ କେତେ ପାଇବା? 1000ଟାରେ ଆମେ 10 ଇଣ୍ଟୁ 10 ଇଣ୍ଟୁ 10 ପାଇପାରିବା। ତ ତାର ଏଇଟା ହେଲା 1000, ତାର ରୁଟ୍ ଓଭର ଯେତେବେଳେ କାଢ଼ିବା, ଯୋଡ଼େ ପାଇଁ ଗୋଟେ 10 ବାହାରି ଆସିଲା ପରେ ପୁଣି ରୁଟ୍ 10 ରହିବ। ତାହେଲେ ଏଇଟା ଆସିବ 10 ରୁଟ୍ 10। ତ ଏଠି ଲେଖିବା 10 ରୁଟ୍ 10 ଏକକ। ତ ଏଠି ଏକକ ବାହାରିବ, ତ କିଛି ଲେଖା ହଉନି ଏକକ, ତ ତମେ ଲେଖିଦେଇପାରିବ ଏକକ ବୋଲି ଲେଖିଦେଇପାରିବ, ଏଟା ବି ଏକକ ବୋଲି ଲେଖିଦେଇ ହେବ। ତ BC ବାହାରିଲା। ତ ନେକ୍ସଟ ରହିଲା ଆମର AC। ତ AC କାଢ଼ିବା। ଅତଏବ AC କାଢ଼ିଲେ କେତେ ହେବ ଦେଖ। AC କାଢ଼ିଲେ ଆମର ଦେଖ -26 ରୁ ଯେତେବେଳେ -6ଟାକୁ ମାଇନସ୍ କରିବା, ତ ସେଟା ହେବ +6। ଦେଖ, ଏଠି ଡାଇରେକ୍ଟ ମୁଁ ଲେଖିଦେଇଛି ଏହାର ହୋଲ୍ ସ୍କୋୟାର ପ୍ଲସ୍ ଯେତେବେଳେ ଆମର y2 minus y1 କରିବି କେତେ? -18ରୁ ଏଠି କେତେ ଅଛି? -18 ରୁ ଯେତେବେଳେ -8ଟାକୁ ମାଇନସ୍ କରିବି, ତ ସେତେବେଳେ +8 ହେଇଯିବ। ଏହାର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଲେଖା ହେବ। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି -26 ପ୍ଲସ୍ ଯେତେବେଳେ 6 ହେବ, ସେତେବେଳେ ଆସିବ କେତେ? -20 ଆସିବ ଏବଂ ଏହାର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ନା ଏଠି -18 ପ୍ଲସ୍ 8 ଆସିଲେ ଏଇଟା ହେବ -10, ଏହାର ହୋଲ୍ ସ୍କୋୟାର, ଏହାର ହୋଲ୍ ରୁଟ୍। ତ ଦେଖ, ଏଇଟା ଆସିବ ମାଇନସ୍ ର ସ୍କୋୟାର ଆସିଲେ କେତେ ଆସିବ? ପ୍ଲସ୍ ଆସିବ ଏବଂ 20 ର ସ୍କୋୟାର ଆସିବ 400 ଆସିବ। ତ ପ୍ଲସ୍ ଏଠି ମଧ୍ୟ ମାଇନସ୍ ର ସ୍କୋୟାର ପ୍ଲସ୍ ଆସିବ ଏବଂ 10 ର ସ୍କୋୟାର 10 ଇଣ୍ଟୁ 10 କଲେ 100 ଆସିବ। ତ ୟାର ହୋଲ୍ ରୁଟ୍ କାଢ଼ିଲେ କେତେ ବାହାରିବ? ତମ ଆସିବ 500 ଏବଂ 500 ରୁଟ୍ ଓଭର କାଢ଼ିଲେ ସମାନ ଆସିବ ସେଇଟା ଆମର ଯୋଉ ବାହାରିଥିଲା 500 ରୁଟ୍ ଓଭର 10 ରୁଟ୍ 5। ତ 10 ରୁଟ୍ 5 ଏକକ। ତ ଦେଖ, ଏଇଠି ଆମର ଦୁଇଟା ବାହୁ ସମାନ ହେଇଛି। ଦେଖ, AB ଏବଂ AC ସମାନ ବାହାରିଛି, ଅନ୍ୟଟି ଅଲଗା ବାହାରିଛି। ତ ଏଇଟା ତ ସମଦ୍ୱିବାହୁ ବୋଲି ଏଠି ପ୍ରମାଣ ହେଇଗଲା। ବାକି ଆମର ଦରକାର କ'ଣ? ସମକୋଣୀ ବୋଲି ଦେଖେଇବାର ଅଛି। ତ ଚାଲ ତାହେଲେ ଲିଭେଇ ଦଉଛି ପିଲାମାନେ। ଏତକ ଜାଣି ସାରିଲା ପରେ ତମେ ହୁଏତ ପଜ୍ ମାରିକି ଦେଖିବ ଯଦି କିଛି ଅସୁବିଧା ଥାଏ। ତ ବର୍ତ୍ତମାନ ଆମେ ଏଠି ଏଇଟା ଆମର ବାହାରିଛି କାହାର ଭ୍ୟାଲୁ? ଆମର AB ର ଭ୍ୟାଲୁ। ମୁଁ ଏଠି ଲେଖିଦେଇଛି AB ସମାନ ଏତିକି ବାହାରିଛି। ତ ଆମର ଦେଖ, ଦିଟା ବାହୁ ସମାନ ଅଛି, ଏଇଟା ଗୋଟେ ଏଇଟା ଗୋଟେ ସମାନ ଅଛି, ତ ଏଇଟା ଅସମାନ ଅଛି। ତ ଏଇଟା ବଡ ବାହୁଟା, ତ ଇଏ ହିଁ ହେବ କର୍ଣ୍ଣ। ତ ଆମେ ଦେଖିବା ଏଠି ଆସିଲା BC ର ସ୍କୋୟାର ଏକୁଟିଆ କେତେ ଆସୁଛି। ଦେଖ, ଏଠି 10 ରୁଟ୍ 10 ର ସ୍କୋୟାର, 10 ରୁଟ୍ 10 ର ସ୍କୋୟାର କାଢିବା ମାନେ କେତେ ଆସିବ ଦେଖ। ସେଟା ଆସିବ 1000 ରୁଟ୍ ଓଭର ସ୍କୋୟାର ଆସିବ। ତମେ 10 ରୁଟ୍ 10 ର ସ୍କୋୟାର କାଢିଲେ କେତେ ବାହାରିବ? ଆମର 1000 ବାହାରିବ। ଦେଖ କେମିତି 1000 ବାହାରିବ। ଦେଖ, ତ ଏଇଟା ବାହାର କରିଦେବା ଯଦି ଚାହୁଁଛ ତାହେଲେ 10 ର ସ୍କୋୟାର ଇଣ୍ଟୁ ହେଲା ରୁଟ୍ 10 ର ସ୍କୋୟାର। ତ 10 ର ସ୍କୋୟାର ଇଣ୍ଟୁ ରୁଟ୍ 10 ର ସ୍କୋୟାର, ତ 10 ର ସ୍କୋୟାରଟା ଆସିବ କେତେ? 100 ଇଣ୍ଟୁ ରୁଟ୍ 10 ର ସ୍କୋୟାର କଲେ 10 ଆସିବ। ତ ଭ୍ୟାଲୁଟା ଆସିବ 1000। ତ ଆସିଲା ଆମର 1000 ଟଙ୍କା। BC ର ସ୍କୋୟାର ଏକୁଟିଆ ଏତିକି ଆସିଲା। ତ ସେମିତି ବର୍ତ୍ତମାନ ଅନ୍ୟ ଦୁଇଟି ବାହୁ ମାନେ AB ର ସ୍କୋୟାର ମାନେ କ'ଣ? AB ଟା ଆମର ଏତିକି ବାହାରିକି ଅଛି। ତ 10 ରୁଟ୍ 5 ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମର ଏଠି, ସରି, ତ ଏଠି ଆମେ ଲେଖିଦେଇ ପାରିବା AB ର ସ୍କୋୟାର ଯୁକ୍ତ ହେଲା AC ର ସ୍କୋୟାର। ଦୁଇଟା ବାହାର କରିବାର ଅଛି। ଏ ଦୁଇଟାର ବର୍ଗ ୟାର ବର୍ଗ ସହିତ ସମାନ ହେଲେ ଏଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ତାହେଲେ AB ର ସ୍କୋୟାର କହିଲେ ଆମର ଯୋଉଟା ବାହାରିଛି 10 ରୁଟ୍ 5 ର ସ୍କୋୟାର ପ୍ଲସ୍ ହବ AC ର ସ୍କୋୟାର କହିଲେ ମାନେ ସେଇଟା ବି ଆମର 10 ରୁଟ୍ 5 ର ହୋଲ୍ ସ୍କୋୟାର। ତ ଏଇଟା ଦେଖ, ଏଠି ଆସିବ କେତେ? 10 ର ସ୍କୋୟାର ହେଲା 100 ଆସିବ, ଇଣ୍ଟୁ ରୁଟ୍ 5 ର ସ୍କୋୟାର ଆସିଲା 5 ଆସିଲା। ଏଇଟା ଏତିକି ପ୍ଲସ୍ ଏଇଟା ମଧ୍ୟ 100 ଇଣ୍ଟୁ ହେଲା 5, ଏହାର ଭ୍ୟାଲୁ ଏତିକି ଆସିଲା। ତ ବର୍ତ୍ତମାନ ଏଇଟା ଆସିବ 500 ଯୁକ୍ତ ଆସିବ ଏଇଟା ମଧ୍ୟ 500 ଇକ୍ୱାଲ ଟୁ ଆସିଯିବ କେତେ? 1000। ତ ଦେଖ, ଆମର BC ର ସ୍କୋୟାରଟା ଯେତିକି ବାହାରିଛି, ଆମର AB ର ସ୍କୋୟାର ଯୁକ୍ତ AC ର ସ୍କୋୟାର ମଧ୍ୟ ସେତିକି ବାହାରିଲା। ତେଣୁ ଆମେ ଏଠି କ'ଣ କରିବା? ତେଣୁ ଏଠି ଅତଏବ ଏଠାରେ BC ର ସ୍କୋୟାର ଇକ୍ୱାଲ ଟୁ ଆସିବ କେତେ ନା AB ର ସ୍କୋୟାର ପ୍ଲସ୍ ହବ AC ର ସ୍କୋୟାର ଆସିଛି, ଏଟା ଏତିକି ଆସିଛି। ପୁଣି ଏବଂ ସମଦ୍ୱିବାହୁ ବୋଲି ଆମେ ଦେଖିବା, କାହାକୁ ଦେଖିବା? ଆମର ଗୋଟେ ଆସିଛି କେତେ? AB। AB ସମାନ ଆସିଲା କିଏ? AC। AB ଟା ତ ବାହାରିଥିଲା ଆମର କେତେ? ଏତିକି ବାହାରିଥିଲା, 10 ରୁଟ୍ 5 ଆସିଥିଲା। ତ ଏଥିରେ AB ସମାନ ହେଲା AC, ଏଇଟା ଆମର ସମାନ ବାହାରିଲା। ତେଣୁ ଅତଏବ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଇଏ ଆସିଗଲା ଆମର ଆନ୍ସର ବା ଯୋଉଟା କି ଆମର ଦର୍ଶେଇବାର ଥିଲା, ପ୍ରମାଣ କରିବାର ଥିଲା, ତ ହେଇଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି।
ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଯଦି ତୁମମାନେ ମୋର ପ୍ରତିଟି ଭିଡ଼ିଓକୁ ଦେଖିବାର ସୁଯୋଗ ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ତୁମମାନଙ୍କ ପାଖରେ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବାକୁ ଭୁଲିବ ନାହିଁ ଏବଂ ସେୟାର କରିବ। ଯଦି କିଛି ଦରକାର ହୁଏ ତ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣେଇଲେ ମୁଁ ତୁମ ପାଇଁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ରହୁଛି ପିଲାମାନେ, thank you.